କାହାଣୀଟି ଯେହେତୁ କାଲି ରିଲିଜ୍ ହେଇଛି, କାଲିରୁ ଆଜି ଭିତରେ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ବହୁତ ଭଲ ପାଇବା ଦେଲେ ମୁଭିଟାକୁ। ମୁଁ ଚାହୁଁଛି ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଆସନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ କାହାଣୀ ବି ତାକୁ ବହୁତ ବଢ଼ିଆ ଲାଗୁଛି। କାହାଣୀଟା ସ୍ପେଶାଲି କାହା ଉପରେ ଆଧାରିତ ନୁହଁ। କାହାଣୀଟା ହେଉଛି ଆମ ସୋସାଇଟିରେ ଘଟୁଥିବା ଘଟଣାକୁ ନେଇକି କାହାଣୀଟା ଅଛି। କାହାଣୀଟା ଦେଖିଲା ପରେ ଲୋକମାନେ ଭାବିବେ କି ଏଇଟା ନିଜ ନିଜ ସହିତ, ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ, ଖାସ କରି କପଲ୍ ମାନେ। ସେଇଥିପାଇଁ ମେ ବି ଲାଗୁଛି ଲୋକମାନଙ୍କୁ ଏଇଟା କାହା କାହା ଉପରେ ଆଧାରିତ ଅଛି କାହାଣୀ। ସେମିତି କିଛି ବି ନାହିଁ। ଏଇଟା ସୋସାଇଟିର କଥା, ସୋସାଇଟିର ଘଟିବା ଘଟଣାର କଥା। ତ ଲୋକମାନେ ଦେଖି ସାରିଲା ପରେ ନିଜ ନିଜ ପର୍ସନାଲ ସହିତ, ଲାଇଫ୍ ସହିତ ରିଲେଟ୍ କରିପାରିବେ, ଆଉ କିଛିଟା ଶିଖି ବି ପାରିବେ, ଆଉ ମେ ବି ନିଜ ଘରକୁ ବି ବଞ୍ଚେଇ ପାରିବେ।
ତାଙ୍କ ସହିତ ଏଇଟା ସେକେଣ୍ଡ ଫିଲ୍ମ ଆପଣଙ୍କର?
ଆଜ୍ଞା।
କେତେ କମ୍ଫର୍ଟେବଲ୍ ବର୍ଷାଙ୍କ ସହିତ?
ବର୍ଷାଙ୍କ ସହିତ ଫର୍ଷ୍ଟ ମୁଭି କଲାବେଳେ ମୁଁ ବହୁତ କମ୍ଫର୍ଟେବଲ୍ ହେଇଯାଇଥିଲି, କାହିଁକିନା ସେ ବହୁତ ଭଲ କୋଅପରେଟିଭ୍ କୋ ଆର୍ଟିଷ୍ଟ। ଫର୍ଷ୍ଟ ମୁଭି କଲା ପୂର୍ବରୁ ଟିକେ କନଫ୍ୟୁଜନ୍ ଥିଲା କ'ଣ ଲାଗିବ କ'ଣ ନାହିଁ, ବଟ୍ ୱାନ୍ସ କ୍ୟାମେରା ଫେସ୍ କରିସାରିଲା ପରେ she is a very friendly co artist. ତାଙ୍କ ସହିତ କାମ କରିବା ବହୁତ ସହଜ।
କୁଇନ୍ ଫିଲ୍ମରେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ, ଯୋଡ଼ିକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଫିଲ୍ମରେ ସେତିକି ଭଲ ପାଇବା ମିଳିବ ଦର୍ଶକ?
ମୁଁ ସେଇଟା ଭାବୁଥିଲି, ବଟ୍ ଏବେ ସିଓର ହେଇଗଲି ଲୋକମାନଙ୍କ ରେସ୍ପନ୍ସକୁ ଦେଖିକି। କୁଇନ୍ରେ ଏତିକି ଭଲ ପାଇବା ମିଳିଥିଲା ଯେତିକି କୁଇନ୍ର ସକ୍ସେସକୁ ଦେଖିକି ପ୍ରଡ୍ୟୁସର ହିଁ ଡିସାଇଡ୍ କଲେ ଆମକୁ ଆଉ ଗୋଟେ ମୁଭିରେ କାଷ୍ଟ କରିବା ପାଇଁ, ଆଣ୍ଡ ସେଇଟା ଫାଇନାଲି ହେଲା। ବଟ୍ ଲୋକମାନଙ୍କ ରେସ୍ପନ୍ସ ଏ ମୁଭିରେ ଏ କ୍ୟାରେକ୍ଟରକୁ ନେଇ କେମିତି ଆସିବ, ମୁଁ ଟିକେ କନଫ୍ୟୁଜ୍ ଥିଲି। ବଟ୍ ଫାଇନାଲି ବହୁତ ଖୁସି ଲାଗୁଛି, କାହିଁକିନା ଲୋକମାନଙ୍କୁ ମୁଭିଟା ବହୁତ ଭଲ ଲାଗିଲା।
ପ୍ରଥମ ଫିଲ୍ମ ଲିଡ୍ ଆର୍ଟିଷ୍ଟଙ୍କ ସହିତ ଏବଂ ଦ୍ୱିତୀୟ ଫିଲ୍ମ ମଧ୍ୟ ଗୋଟେ ଲିଡ୍ ଆର୍ଟିଷ୍ଟ, ରିନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି ବର୍ଷା। ପ୍ରଥମ ଫିଲ୍ମ ତାଙ୍କ ସହିତ, ଦ୍ୱିତୀୟ ଫିଲ୍ମ ମଧ୍ୟ ତାଙ୍କ ସହିତ।
ଶୁଭାଯାଉନି ବର୍ଷା।
ପ୍ରଥମ ଫିଲ୍ମ କୁଇନ୍ ବି ବର୍ଷାଙ୍କ ସହିତ କରିଥିଲେ, ଦ୍ୱିତୀୟ ଯୋଉ ଆସିଛନ୍ତି ୱାଇଫ୍ ମଧ୍ୟ ସେଇଟା ଆପଣ ବର୍ଷାଙ୍କ ସହିତ କରିଥିଲେ। ଏଇଠି କେମିଷ୍ଟ୍ରି କେମିତି, ଡିରେକ୍ଟର କେମିତି?
ମୁଁ ସାତଟା ମୁଭି କରିଛି ଟୋଟାଲ। ମୋର ସେକେଣ୍ଡ ମୁଭି ବର୍ଷାଙ୍କ ସହିତ କରିଛି ଆଣ୍ଡ ଏଇଟା ହେଉଛି ସେଭେନ୍ଥ ମୁଭି ବର୍ଷାଙ୍କ ସହିତ କଲି। କହିବାକୁ ଗଲେ ବହୁତ ହି କମ୍ଫର୍ଟେବଲ୍ ୱେରେ। ଆକ୍ଚୁଆଲି କେବଳ ବର୍ଷା ନୁହନ୍ତି, ଏ ଟିମ୍ଟା ହିଁ ବହୁତ ଭଲ। ଗୋଟେ ଅଭିନେତା ହିସାବରେ ମୋ ଅଭିନୟର ଗୋଟେ ଭୋକ ଥାଏ। ମୋତେ ଏ ଟିମ୍ ସହିତ କାମ କଲେ ମୋତେ ସେମିତି କିଛି କ୍ୟାରେକ୍ଟର ନୁହେଁ ଯେଉଁଥିରେ କି ମୋ ଅଭିନୟର ଭୋକଟା ମିଟିଯାଏ। ତ ମୋତେ ଏ ଟିମ୍ ସହିତ ଏ କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ଏଇ ଦର୍ଶକ କହୁଛନ୍ତି ଯେ ଏଇଟା ଅନୁଭବ ବର୍ଷାକୁ ରିଲେଟ୍ କରୁଛି ସିନେମା। ତ ଏଇଟା ଦର୍ଶକ କାହାକୁ ଦେଖିବା ପାଇଁ ଆସୁଛନ୍ତି? ଅନୁଭବ ବର୍ଷାକୁ ଦେଖିବା ପାଇଁ ଆସୁଛନ୍ତି ନା ସିନେମା ଦେଖିବା ପାଇଁ?
ଦେଖନ୍ତୁ, ଦର୍ଶକ ଯାହାକୁ ବି ଦେଖିବା ପାଇଁ ଆସନ୍ତୁ, କିନ୍ତୁ ଆସନ୍ତୁ ମୁଭି ଦେଖିବା ପାଇଁ। ମୁଭି ଦେଖି ସାରିଲା ପରେ ସେମାନେ ସେ କଥା କେବେ ବି କହିବେନି। ମୁଭି ଦେଖି ସାରିଲା ପରେ I M sure ସେମାନେ ଏହା ରିଏଲାଇଜ୍ କରିବେ କି ଏଇଟା ଆମ ଭିତରର କଥା। ସେମାନେ ନିଜ ସହିତ କାହାଣୀଟାକୁ ରିଲେଟ୍ କରିବେ। ଆମ ଲାଇଫରେ ଏମିତି କିଛି ଘଟିଥିଲା, ସେଇଟା ନିଜ ସହିତ ସେମାନେ ରିଲେଟ୍ କରିବେ। ତ ଏବେ ସେମିତି କିଛି କଥା ଚାଲିଛି, ରୁମର ଚାଲିଛି, ବଟ୍ ଯାହା ବି ଭାବିକି ଆସନ୍ତି ଆସନ୍ତୁ, ବଟ୍ ମୁଭି ଦେଖନ୍ତୁ। ମୁଭି ଦେଖି ସାରିଲା ପରେ ଆପଣମାନଙ୍କୁ ମୁଭିଟା ବହୁତ ବଢ଼ିଆ ଲାଗିବ।